ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପ୍ରକୃତ ବନ୍ଧୁର ଫାଷ୍ଟ ପାର୍ଟରେ ଯେଉଁ ଯାଏଁ ପଢ଼ିଥିଲେ, ତାର ଅବଶିଷ୍ଟାଂଶ ଆଜି ଆମେ ପଢ଼ିବା। ତାହେଲେ ପ୍ରକୃତ ବନ୍ଧୁର ଫାଷ୍ଟ ପାର୍ଟରେ ଆମେ ପଢ଼ିଥିଲେ କ'ଣ ନା, ପ୍ରଥମ ଭାଗରେ ପଢ଼ିଥିଲେ ଯେ ଲେଖକ ଯେଉଁମାନଙ୍କୁ ନିଜର ଆତ୍ମୀୟ ବୋଲି ଭାବିଥିଲେ, ପ୍ରକୃତ ବନ୍ଧୁ ବୋଲି ଭାବିଥିଲେ ଏବଂ ପ୍ରକୃତ ବନ୍ଧୁ ଭାବି ସେମାନଙ୍କୁ ନିଜ ଗୁମର କଥା ସବୁ ବତାଇ ଦେଇଥିଲେ, ସେମାନେ ସବୁ ତାଙ୍କର ସ୍ୱାର୍ଥ ପରିପୂରଣ କରିବା ପରେ ଲେଖକଙ୍କ ଠାରୁ ବିଦାୟ ନେଇଗଲେ, ଲେଖକଙ୍କୁ ଛାଡ଼ି ଚାଲିଗଲେ ଏବଂ ଲେଖକଙ୍କର ବିପକ୍ଷବାଦୀ ଲୋକମାନଙ୍କ ସହିତ ମିଳାମିଶା କରି ଲେଖକଙ୍କ ନାମରେ କୁତ୍ସା ରଟନା କଲେ, ଦୁର୍ନାମ ରଟନା କଲେ। ଏମନ୍ତ କି ଲେଖକଙ୍କ ବିରୋଧରେ ଧର୍ମାଧିକରଣରେ, ସମାଜର ଇଜଲାସରେ, ଇଜଲାସରେ ପିଲାମାନେ ସମାଜର ସମ୍ମୁଖରେ, ସମାଜର ଆଗରେ, ସମାଜର ଇଜଲାସରେ ସାକ୍ଷ୍ୟ ଦେବାକୁ ମଧ୍ୟ କୁଣ୍ଠିତ ହେଲେ ନାହିଁ। ସାକ୍ଷୀ ଦେବେ। ଜଣେ ଗୋଟେ କଥା କହିଲା ବେଳକୁ ଲକ୍ଷ୍ୟ କରିଥିବ, ଆଉ ଜଣେ ତା ପାଖରେ ଆସି କହିବ, "ହଁ ପରା, ମୁଁ ପୁରା ଦେଖିଛି, ସେ ଲୋକଟା ଏଇଭଳିଆ ଲୋକଟା, ବାଜେ ଲୋକଟା।" ତେଣୁ ସାକ୍ଷୀ ଦିଅନ୍ତି। ତେଣୁ ସମାଜର ଇଜଲାସରେ ସାକ୍ଷୀ ଦେବାକୁ ମଧ୍ୟ କୁଣ୍ଠିତ ହେଲେ ନାହିଁ। ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜାଣିଥିବ, ବଙ୍ଗଳାର ବର୍ଦ୍ଧମାନ ସହରରେ ତାଙ୍କର ଗୋଟେ ଷ୍ଟୋରି ଥିଲା, ସହାନୁଭୂତିର ସୁଫଳ, ଯିଏ ପଢ଼ିଥିବ ସେ ଜାଣିଥିବ। ତେଣୁ ସିଏ ଜଣେ ମହାନ ପଣ୍ଡିତ ଥିଲେ। ତେଣୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସି ଜଣେ ମହାତ୍ମା କହିଲେ, "ଅମୁକ ଆପଣଙ୍କ ନାମରେ ଭାରି କୁତ୍ସା ରଟନା କରୁଛନ୍ତି।" ଅମୁକ ମାନେ ଆଉ ଜଣେ ଲୋକର ନାଁ ଧରି କହିଲେ, ସେ ଆପଣଙ୍କ ନାଁରେ ବହୁ କୁତ୍ସା ରଟନା କରୁଛନ୍ତି। ମହାପୁରୁଷ ଏହା ଶୁଣି ଟିକିଏ ଗୁମ୍ ଖାଇ ବସିଗଲେ। ଗୁମ୍, ନୀରବ ହୋଇ ବସିଗଲେ। କାହିଁକି ସେ କଥା କହୁଛି? କାରଣ ଯିଏ ଦୂରଦୃଷ୍ଟି ସମ୍ପନ୍ନ ମଣିଷ, ସେମାନେ ସମସ୍ତଙ୍କ କଥା ଶୁଣନ୍ତି, ନିଜର ବିଚାର ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ କରନ୍ତି। କିନ୍ତୁ ଯେଉଁମାନଙ୍କ ଦୂରଦୃଷ୍ଟି ନଥାଏ, ସେମାନେ ଅନ୍ୟମାନଙ୍କ କଥାରେ ପରିଚାଳିତ ହୁଅନ୍ତି, ସେମାନଙ୍କ ଜୀବନ ଦୁର୍ବିସହ ହେଇଯାଏ। ତେଣୁ ସମସ୍ତେ ନିଜର ବିଚାର ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ କରିବା ଉଚିତ। ତେଣୁ ପଣ୍ଡିତେ କ'ଣ କଲେ ନା, ଟିକିଏ ଗୁମ୍ ଖାଇ ବସିଗଲେ। ରିପୋର୍ଟକାରୀ ଏଇ ତୂଷ୍ଣୀ ଭାବର କାରଣ ପଚାରିବାରୁ, ତୂଷ୍ଣୀ, ତୂଷ୍ଣୀ ହେଲା ପିଲାମାନେ ଯେଉଁ ସାଇଲେଣ୍ଟ, ନୀରବ। ଆପଣ କାହିଁ ନୀରବ ହେଇ ବସିଲେ, ଏଇ କଥା ପଚାରିଲାରୁ, ତେଣୁ ରିପୋର୍ଟକାରୀ ଏଇ ତୂଷ୍ଣୀ ଭାବର କାରଣ ପଚାରିବାରୁ ଈଶ୍ୱରଚନ୍ଦ୍ର କହିଲେ, ନିନ୍ଦାକାରୀଙ୍କର ମୁଁ କେବେ କୌଣସି ଉପକାର କରିଛି କି ନାହିଁ, ସେଇ କଥାର ହେଜ କରୁଥିଲି, ହେଜ କରୁଥିଲି, ମନେ ପକାଉଥିଲି। ଯେ ନିନ୍ଦାକାରୀର ମୁଁ କେବେ କ'ଣ ଉପକାର କରିଛି ନା ନାହିଁ, ସେଇ କଥାକୁ ମୁଁ ଟିକେ ହେଜ କରୁଥିଲି, ସେଥିପାଇଁ ତୁନି ହେଇ ବସିଥିଲି ବା ତୂଷ୍ଣୀ ଭାବ ଦେଖାଉଥିଲି। ମୁଁ ତାଙ୍କର କେବେ କିଛି ଉପକାର କରିଛି ବୋଲି ମୋର ସ୍ମରଣ ହେଉନାହିଁ, ସ୍ମରଣ ହେଉନାହିଁ, ମନେ ପଡ଼ୁନାହିଁ। ଏପରି ଅବସ୍ଥାରେ ସେ କାହିଁକି ମୋର ଦୁର୍ନାମ ରଟନା କରିବାରେ ମାତିଛନ୍ତି, ମୁଁ ବୁଝିପାରୁନାହିଁ। ତେଣୁ ଦେଖ ପିଲାମାନେ, ଯଦି କିଛି ନା କିଛି କାହାର ଉପକାରରେ ତୁମେ ଆସିଥିବ, ନିଶ୍ଚିତ ଭାବରେ ଭବିଷ୍ୟତରେ ସେ ଲୋକ ଆମକୁ ଧୋକା ଦେବ। କଳି ଯୁଗ ବା ଏ କଳି ଯୁଗର ବିଶେଷ ଲକ୍ଷଣ। କାରଣ ଏହା ଆମେ ଦେଖୁଛୁ, ଆମ ପରିବେଶରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପି ଯାଇଛି ଏକ ବିରାଟ ଭାଇରସ, ନା ନାଇଁ? ଫଳରେ ମଧ୍ୟ ଦେଖାଯାଏ ଯେ ବହୁ ସ୍ଥଳରେ ତୁମ୍ଭେ ଯାହାଙ୍କର ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ତୁମ ଅନ୍ନରେ ଅର୍ଥାତ୍ ତୁମେ ତାକୁ ବଞ୍ଚେଇ ରଖିଛ, ତୁମେ ତାକୁ ସମାଜରେ ଛିଡ଼ା କରେଇଛ, ତୁମ ଅନ୍ନରେ ଯିଏ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ଏବଂ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମରି ରକ୍ତରେ ଗଢ଼ା ହେଇଛନ୍ତି, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତା। କଟ୍ଟର ଦୁଶ୍ମନ, କଟ୍ଟର, କଟ୍ଟର ପିଲାମାନେ ଉଗ୍ର, ଭୟଙ୍କର, ଦୁଶ୍ମନ, ଶତ୍ରୁ। ଦେଖ, ଯାହା ପାଇଁ ତୁମେ ସ୍ୱାର୍ଥ ତ୍ୟାଗ କରିଛ, ଯାହା ପାଇଁ ତୁମେ ପରିଶ୍ରମ କରିଛ, ଯାହାକୁ ତୁମେ ଅନ୍ନ ପାଣି ଦେଇ ପରିପାଳିତ କରିଛ, ଯିଏ ତୁମ ରକ୍ତରେ ଗଢ଼ା, ସେ ପୁଣି ହେଉଛି ଭବିଷ୍ୟତରେ ତୁମର କଟ୍ଟର ଦୁଶ୍ମନ, ଘୋର ଶତ୍ରୁ। ବଦଳରେ ପ୍ରତ୍ୟୁପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ। ଲେଖକ କହୁଛନ୍ତି, ଯେହେତୁ ମୁଁ ତାଙ୍କ ପ୍ରତି କିଛି ଉପକାର କରିଛି, ପ୍ରତିବଦଳରେ ସେ ମୋର କିଛି ଉପକାର କରିବା ମୋର ପ୍ରାପ୍ୟ, କିନ୍ତୁ ସେମାନେ ତ ମୋର ଦୁଶ୍ମନ ହୁଅନ୍ତି, ଶତ୍ରୁ ହୁଅନ୍ତି। ତେଣୁ ସେ କହୁଛନ୍ତି ଲେଖକ, ବଦଳରେ ପ୍ରତ୍ୟୁପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ ଓ ସେ ପାଉଣା ପରିଶୋଧ କରିବାକୁ ମଧ୍ୟ ସେ ବାଧ୍ୟ ଅଟନ୍ତି। ଯେହେତୁ ମୋଠୁ ପାଇଛନ୍ତି, ମୋତେ ଦେବେ, ବାଧ୍ୟ ଅଟନ୍ତି। ଏହି ବାଧ୍ୟବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି। ତେଣୁ କାହାଠାରୁ କିଛି ପାଇବା ପାଇଁ କାହାକୁ ବାଧ୍ୟ କରିବା ନାହିଁ। ବାଧ୍ୟ କଲେ ସଂସାରରେ ଅନେକ ଅନର୍ଥ ସୃଷ୍ଟି ହେବ। ଏସବୁ ବାଧ୍ୟବାଧକତା ହେଉଛି ଅନର୍ଥର ମଞ୍ଜି, ମୂଳ। ବିପଦ ପଡ଼ିବା ସମୟରେ ଆପଣ ଦେଖିବେ ଯେ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି କିମ୍ବା ଯେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ଆପଣ ସ୍ୱପ୍ନରେ ସୁଦ୍ଧା ଭାବି ନାହାନ୍ତି, ସେ ସ୍ୱତଃ ପ୍ରଣୋଦିତ, ସ୍ୱତଃ ପ୍ରଣୋଦିତ, ମନକୁ ମନ, ଆପେ ଆପେ ସ୍ୱତଃ ପ୍ରଣୋଦିତ ହୋଇ ବିପଦରୁ ଉଦ୍ଧାର କରିବାକୁ ଆସି ପହଞ୍ଚିଯିବେ। ଏ ସମାଜ ଭାରି ବିଚିତ୍ର ପିଲାମାନେ। ତୁମେ ଦେଖିବ, ଜୀବନରେ ତୁମେ କେବେ ହେଲେ କାହା ପାଇଁ, ଯାହା ପାଇଁ କିଛି ଉପକାର କରିନାହଁ, ଯାହାର କିଛି ବି କରିନାହଁ, ପ୍ରକୃତ ବିପଦ ସମୟରେ ସେଇଭଳି ଗୋଟିଏ ନା ଗୋଟିଏ ଲୋକ ଆସି ପହଞ୍ଚନ୍ତି। କିନ୍ତୁ ଯାହା ପାଇଁ ଅନେକ କିଛି କରିଥାଅ, ଆରେ ସେଇମାନେ ତ ବିପଦର ହେତୁ ହେଇଥାନ୍ତି, ସେଇମାନେ ତ ବିପଦର କାରଣ ହେଇଥାନ୍ତି। କିନ୍ତୁ ଆପଣଙ୍କ ଉପକାର ପ୍ରତି ଉପକାରର ଯେ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ, ସିଏ ଦିହ ଛିପା ଦେବେ, ଦିହ ଛିପା, ଦିହ ଛପା ଦେବେ ପିଲାମାନେ। ଅର୍ଥାତ୍ କୁଆଡ଼େ ଯାଇ ଲୁଚିବେ, ତାଙ୍କ ଦେହ ଟିକେ ଦେଖିବାକୁ, ତାଙ୍କ ରୂପ ବା ତାଙ୍କୁ ଟିକେ ଦେଖିବାକୁ ମିଳିବନି, ଦିହ ଛପା ଦେବେ। ବରଞ୍ଚ ଆପଣଙ୍କୁ ଅକଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେଥିବେଳେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ସିଏ ତ ଆସି ବିପଦରେ ସାହାଯ୍ୟ କରିବା ଦୂରର କଥା, ଲୁଚିବେ। ନଚେତ୍ ତୁମେ ବିପଦରେ ପଡ଼ିଥିବା ଦେଖି ସେ ତୁମର ଠେଙ୍ଗୁରେ, ଠେଙ୍ଗୁ ପିଲାମାନେ ହେଉଛି ଅଣ୍ଟାର ହାଡ଼, ଅଣ୍ଟାର ହାଡ଼ରେ ଥଣ୍ଟରେ ଠକ୍ ଠକ୍, ଅର୍ଥାତ୍ ସେଇ ଜାଗା, ଅଣ୍ଟାଟା ହେଉଛି ଆମ ଶରୀରର ସେଣ୍ଟ୍ରାଲ ପଏଣ୍ଟ, ସେଣ୍ଟର ଉପରେ ଖେଳ କରିବେ, ପୁରା ସେଇ ଜାଗାକୁ ଠୁକିବେ, ହେଲା ତମର ସୁଯୋଗ ନେବେ, ସୁଯୋଗ ଦେଖି ସେଇଠି ପିଟିବେ ସେମାନେ, ଯେଉଁମାନଙ୍କ ତୁମେ ସାହାଯ୍ୟ କରିଥିବ। ଛି ଛି, ଏଭଳିଆ ଲୋକ ରହି କ'ଣ କଳି ଯୁଗର ସାର୍ଥକତା ପ୍ରତିପାଦିତ କରିବେ, ଆଉ କ'ଣ କରିବେ? ୟା ଛଡ଼ା ଆଉ କିଛି ନାହିଁ। ତେଣୁ ସେ ଠେଙ୍ଗୁରେ ସେତିକି ବେଳରେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ଲେଖକ କହୁଛନ୍ତି, ମୁଁ 57 ବର୍ଷର ଅନୁଭବରେ ଏହା ହିଁ ଅଧିକାଂଶ କ୍ଷେତ୍ରରେ ଅଙ୍ଗେ ନିଭେଇଛି, ମୋ ଅନୁଭୂତିରେ ଆସିଛି। 57 ବର୍ଷର ଅନୁଭୂତିରେ ଏଇସବୁ ଜିନିଷ ମୁଁ ଲକ୍ଷ୍ୟ କରିଛି, ଅଙ୍ଗେ ନିଭେଇଛି। ସେଥିପାଇଁ ମହାଜନମାନେ କହିଛନ୍ତି, ମହାଜନ ପିଲାମାନେ ମହାପୁରୁଷ, ବଡ଼ ଲୋକମାନେ, ମହାଜନମାନେ କହିଛନ୍ତି, ଫଳର କାମନା ନ ରଖି, ପ୍ରତ୍ୟୁପକାରର ଆଶା ନ ରଖି, ପରିଶୋଧ ପାଇବାର ଇଚ୍ଛା ନ ରଖି, ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରର ଉପକାର କରିଯାଅ। ମହାପୁରୁଷମାନେ କ'ଣ କହିଛନ୍ତି? ପ୍ରତିଦାନର ଆଶା ରଖନି, କିଏ ପ୍ରତ୍ୟୁପକାର କରିବ ସେ ଆଶା ଛାଡ଼ିଦିଅ। କିଛି କରିଛ ପରିଶୋଧ ହେବ ପାଇବାର ଇଚ୍ଛା, ସେ ଆଶା ଛାଡ଼ିଦିଅ। ବରଂ ଯେତିକି ପାରୁଛ ଅନ୍ୟର ଉପକାରରେ ଆସ, ଅନ୍ୟର ସେବା କର। ଯେଉଁଠାରେ ଫଳର ଆଶା ରଖି ପରୋପକାର ବା ବନ୍ଧୁତା କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ତେଣୁ ଦାନ ଦେଇ ପ୍ରତିଦାନର ଆଶା ରଖନି, ତାହେଲେ ସେ ଦାନର ମହତ୍ଵ ରହିବ ନାହିଁ। ଯଦି ଦାନ ଦେଇ ପ୍ରତିଦାନର ଆଶା ରଖୁଛ, ତମେ ନିଶ୍ଚିତ ଭାବରେ ସେଇଠି ଧୋକା ଖାଇବ, ଚିଆଁ ଖାଇବ, ଠକାମିର ଶିକାର ହେବ, ପ୍ରତାରଣାର ଶିକାର ହେବ। ବୁଝିପାରୁଛ ନା ପିଲାମାନେ? ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟଟିଏ ମନରେ ରଖି ଆମକୁ କାର୍ଯ୍ୟରେ ଚାଲିବାକୁ ପଡ଼ିବ, କାରଣ ଏ ସଂସାର ସମାଜରେ ଆମକୁ ଚିଆଁ ଖାଇବାକୁ ପଡ଼ିବ ନାହିଁ। ତେବେ ସଂସାରରେ ନିସ୍ୱାର୍ଥ ବନ୍ଧୁତା, ନିସ୍ୱାର୍ଥ, ଯାହାର ସ୍ୱାର୍ଥ ନାହିଁ, ଯେଉଁ ବନ୍ଧୁଙ୍କର ନିସ୍ୱାର୍ଥ ବନ୍ଧୁତା ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ଏ ନିସ୍ୱାର୍ଥ ଓ ଅହେତୁକୀ, ଅହେତୁକୀ ହେଲା ଅଯଥା, ନିସ୍ୱାର୍ଥ ଏବଂ ଅହେତୁକୀ ବନ୍ଧୁତା, ଫଳ କାମନା ବିରହିତ ପରୋପକାର, ଏସବୁ ସଂସାରରେ ବିରଳ, ଖୋଜିଲେ ସହଜେ ମିଳିବନି, ସଂସାରରେ ବିରଳ। ଆବଶ୍ୟକତା ବା ବିପଦ ବେଳେ ପ୍ରକୃତ ବନ୍ଧୁ ପଦବାଚ୍ୟ। ଦେଖିବ, ବିପଦ ବେଳେ ଯିଏ ତୁମ ପାଖରେ ଛିଡ଼ା ହେଇଥିବ, ସେ ହିଁ ପ୍ରକୃତ ବନ୍ଧୁ। ନଚେତ ଦୃଢ଼ ରକ୍ତ ସମ୍ପର୍କ, ଦୃଢ଼ କର୍ମ ସମ୍ପର୍କ, ଏସବୁ ଜନିତ ବନ୍ଧୁତାକୁ ବନ୍ଧୁତା କୁହାଯାଇ ନପାରେ। ଏସବୁ ବନ୍ଧୁତାକୁ ବନ୍ଧୁତା କୁହାଯାଇ ନପାରେ। ଅଫଳ ପେପ୍ସୁ ବନ୍ଧୁ, ଅଫଳ ପେପ୍ସୁ, ଫଳ ଆଶା କରୁନଥିବା। ଯେଉଁ ବନ୍ଧୁ ଆମକୁ ଉପକାର କରେ, ପ୍ରତି ଉପକାରରେ କିଛି ସେ ଆଶା କରେ, ପ୍ରତିଦାନରେ କିଛି ଆଶା କରେ ନାହିଁ, ସିଏ ହେଲା ଅଫଳ ପେପ୍ସୁ ବନ୍ଧୁ। ସେ ହିଁ ଆମ ଜୀବନରେ ହୁଏ ପ୍ରକୃତ ବନ୍ଧୁ। ତାହେଲେ ଅଫଳ ପେପ୍ସୁ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏଥିପାଇଁ ଜଣିଏ ଲୋକ ହେବେ, ସିଏ ହେଉଛନ୍ତି सबका मालिक एक है, ଭଗବାନ ଆଲ୍ଲାହ नहीं, ସେ सबका मालिक ईश्वर अल्लाह, तेरे नाम सबको सन्मति दी ଭଗବାନ। ତେଣୁ ଦୀନବନ୍ଧୁ ତାଙ୍କ ନାଁ ସେଥିପାଇଁ ରଖାଯାଇଛି, ଦୀନଜନର ବନ୍ଧୁ, କିଛି ଫଳ ଆଶା ରଖୁନଥିବା ବନ୍ଧୁ, ଏକା ସେହି ବନ୍ଧୁ ପଦବାଚ୍ୟ। ଅନ୍ୟ ସବୁ ବନ୍ଧୁତା ଦେଖା ସୁନ୍ଦର କଖାରୁ ବଡ଼ି, କୌଣସି କାମକୁ ନୁହେଁ, ଖାଲି ଉପର ଠାଉଣିଆ, କିନ୍ତୁ ଭିତରେ ହଳାହଳ ବିଷ, ମହାକାଳ ଫଳ। ଉପର ଭାରି ସୁନ୍ଦର, ଭିତର କେଡ଼େ ଅସୁନ୍ଦର, କେତେ କୁତ୍ସିତ। ଆରେ, ଅନ୍ୟ ସବୁ ବନ୍ଧୁତା ହେଉଛନ୍ତି କାମର ପିଆରା, କାମର ପ୍ୟାରା। ସେ ତାଙ୍କ କାମ ହାସଲ କରିବେ, ବୁଝୁଛ ନା ନାହିଁ? ନାମର ପିଆରା, ସେମାନେ କେମିତି ନାମ କମେଇବେ, ନାମ ବଢ଼େଇବେ ତାଙ୍କର। ଦାମର ପିଆରା, ଅଧିକରୁ ଅଧିକ ଦାମ କେମିତି ସେମାନେ ପାଇବେ ସମାଜରେ। ଏଇସବୁ ବନ୍ଧୁତା ସୃଷ୍ଟି କରନ୍ତି। ଏଇସବୁ ଉଦ୍ଦେଶ୍ୟ ରଖି ମନରେ ଅନେକ ଲୋକ ବନ୍ଧୁତା ସୃଷ୍ଟି କରନ୍ତି। କିନ୍ତୁ ଦୀନବନ୍ଧୁ, ତାଙ୍କର କିଛି ଉଦ୍ଦେଶ୍ୟ ନଥାଏ, ସେ କେବଳ ଦେଇଥାନ୍ତି, ସମସ୍ତଙ୍କୁ ଦେଇଥାନ୍ତି। ତେଣୁ ଅଫଳ ପେପ୍ସୁ ବନ୍ଧୁ ଏ ଦୁନିଆରେ କେବଳ ହିଁ ହେବେ ଦୀନବନ୍ଧୁ। ତେଣୁ ଯେଉଁ ପଦବୀରେ ତୁମେ ବହୁ ଲୋକଙ୍କର ଉପକାରରେ ଆସିପାରିବ, ଉପକାର କରିପାରିବ, ବହୁ ଲୋକଙ୍କୁ ସନ୍ତାଇ, ସନ୍ତାଇ ଅର୍ଥ ଦୁଃଖ ଦେଇ, ସନ୍ତାଇ ପାରିବ, ଦୁଃଖ ଦେଇପାରିବ, ବହୁ ଲୋକଙ୍କ ଉପରେ ଅଧିକାର ଜମେଇ ପାରିବ, ବହୁ ଲୋକଙ୍କର ଗୋଛି ଗଳା ଏସବୁ କାଟି ଦେଇପାରିବ, ସେପରି ଗୋଟିଏ ପଦବୀରେ ତୁମେ ପାଦ ଦେବା ମାତ୍ରକେ ଦେଖିବ ଯେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ, ଘୋ ଘୋ ହେଇ ମାଡ଼ି ଆସିବେ, ହୁ ହୁ ହେଇ ମାଡ଼ି ଆସିବେ ବନ୍ଧୁଜନ। କାହିଁକି ନା ତମେ ଗୋଟେ ପଦବୀରେ ଅଛ, ପାୱାରଫୁଲ ପର୍ସନ ହେଇଯାଇଛ ସୋସାଇଟିର, ସମସ୍ତେ ତମ ଗୋଡ଼ ତଳକୁ ଆସିବେ ଟାଣି ହେଇ। କିଏ ତୁମ ପାଦରେ ଧନ ଜନ ଗୋପ ଲକ୍ଷ୍ମୀ ଢାଳି ଦେବାକୁ ବସିବେ, କିଏ ତୁମ ହାତରେ ତାଙ୍କର ଜାନ ଆସ୍ଥାନୀ ସମ୍ପି ଦେବେ। "आपको मेरी जान हाजिर है", ନାଇଁ, ମୋର ସବୁ କିଛି ଆପଣଙ୍କୁ ମୁଁ ସମର୍ପଣ କରିଦେଉଛି, ସମ୍ପି ଦେବେ। କିଏ ତାଙ୍କ ଇଜ୍ଜତ ହୁରମତ, ଇଜ୍ଜତ ହୁରମତ ପିଲାମାନେ ସବୁତକ ସମ୍ମାନ, ମୁଁ ଆଜ୍ଞା କିଛି ନୁହେଁ, ସବୁ ଆପଣଙ୍କର କହି ଇଏ ସବୁ କିଛି ସମ୍ମାନ ତମକୁ ଅଜାଡ଼ି ଦେବେ। ଇହ ଲୋକର କଥା ଗାଧେଇ ଯାଉ, କେହି କେହି ତାଙ୍କର ପାରଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ତିଆରି ଅଛନ୍ତି ବୋଲି କହିବେ। ଇହ ଲୋକ, ଏଇ ଯେଉଁ ଲୋକରେ ଆମେ ଅଛୁ, ସେ ଲୋକ କଥା ଛାଡ଼, ଆଉ ଜଣେ କିଏ କହିଥିବ, ଆଜ୍ଞା ଆପଣଙ୍କ ଭଳିଆ ଲୋକ କ'ଣ ଦୁନିଆରେ ମିଳିବେ? ମୋର ତ ଇଚ୍ଛା ହେଉଛି ସାତ ଜନ୍ମ ମୁଁ ଆପଣଙ୍କ ସେବାରେ ରହୁ। ତାହେଲେ ସାତ ଜନ୍ମ ମୁଁ ଆପଣଙ୍କ ସେବା ଏମିତି କରୁଥାନ୍ତି। ଆଉ କେତେ ଜଣ ଥିବେ, ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କ ସହିତ ମୋର ଇଏ ସମ୍ବନ୍ଧ ଆଜ୍ଞା, ସହଜେ ତୁଟିବନି। ଆପଣ କ'ଣ ଚାହିଁଲେ ତୁଟି ପାରିବ? ଦେଖ ପିଲାମାନେ, ସ୍ୱାର୍ଥକୁ ପରିପୂରଣ କରିବା ପାଇଁ ସ୍ୱାର୍ଥାନ୍ୱେଷୀମାନେ କିଭଳି ଭାବରେ ପଦପଦବୀ ଥିବା ବ୍ୟକ୍ତିଙ୍କ ପାଖକୁ ଧାଇଁ ଆସିଥାନ୍ତି ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ। ସ୍ୱାର୍ଥ ପୂରଣ ହେଲେ ପଟି ମାରିଦେବେ, ଧୋକା ଦେଇଦେବେ, ଦୁର୍ଛଡ଼ା ଦେଇଦେବେ। ତାହେଲେ ପାରଲୌକିକ ଆଶାକୁ ମଧ୍ୟ ତୁମ ପାଇଁ ଜଳାଞ୍ଜଳି ଦେବାକୁ ତିଆରି ଅଛନ୍ତି ବୋଲି କହିବେ ଏବଂ ତୁମର ଲୋଡ଼ା ହେଲେ ବାଘ ଦୁଧ, ପିମ୍ପୁଡ଼ି ରକତ, ପୋତକର ପିତ୍ତ, ଆକାଶ କଇଁଆ, ନିର୍ମୂଳି ମୂଳ, ସାପ ଗୋଡ଼, ବେଙ୍ଗ ଜିଭ ଏସବୁ ମଧ୍ୟ ଆଜ୍ଞା ଯଦି କହିବେ ମୁଁ ଆଣି ଦେଇଦେବି। ଦେଖ ପିଲାମାନେ, ବାଘ ଦୁଧ କ'ଣ ବାଘକୁ ଯାଇ ଦୁହିଁକି ତା ଦୁଧ ଆଣିଦେବେ ନା ପିମ୍ପୁଡ଼ିକି ମାରିକି ତାର ରକ୍ତ ଆଣିକି ଦେବେ ବାବୁଙ୍କୁ? ନା। ତା ଅର୍ଥ ଏଠି କହିବାର ଅର୍ଥ ଅସମ୍ଭବ କାର୍ଯ୍ୟ ମଧ୍ୟ ସେମାନେ ସମ୍ଭବ କରି ଦେଖାଇଦେବେ, ଯାହାର ପଦ ପଦବୀ ଥିବ ସେ ବାବୁଙ୍କ ପାଇଁ। ଏଇଭଳି ଭାବରେ ଟେକାଟେକି କରି କଥା କହିବେ। କାରଣ ଟେକାଟେକି କରି କଥା କହିଲେ ତୁମ ମନରେ ସେମାନେ ରାଜୁତି କରିବେ, ତୁମ ମନକୁ ଆକର୍ଷିତ କରି ରଖିବେ। ତାହେଲେ ଯାଇ ସେମାନଙ୍କର ଆଶା ସେମାନେ ଚରିତାର୍ଥ କରିପାରିବେ, ପୂରଣ କରିପାରିବେ, ସ୍ୱାର୍ଥ ପୂରଣ କରିପାରିବେ। ତେଣୁ ବାଘ ଦୁଧ, ପିମ୍ପୁଡ଼ି ରକ୍ତ, ପୋତକର ପିତ୍ତ, ଆକାଶ କଇଁଆ, ନିର୍ମୂଳି ମୂଳ ଏସବୁ ଆଣି ପହଞ୍ଚାଇ ଦେବେ। ଅର୍ଥ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ। ଆଜ୍ଞା, ଆପଣ ଖାଲି ଆଦେଶ ଦିଅନ୍ତୁ, ଆପଣ ଖାଲି ତୁଣ୍ଡ ଖୋଲନ୍ତୁ, ଦେଖନ୍ତୁ ଆମେ ଏ ମାନେ ଯାହା କେହି କାହା ଦ୍ୱାରା ହେବନି ମୁଁ ସେଇଟା କରିକି ଆଣି ଦେଇଦେବି। ଏଇଭଳି ଭାବରେ ଟାଉଟରି କରି କଥା କହି ମାନେ ପୁରା ମୁଣ୍ଡେଇ ଦେବେ ତୁମକୁ ମୁଣ୍ଡରେ ବା ବାବୁଙ୍କୁ ମୁଣ୍ଡରେ ବସେଇ ଦେବେ। ଅର୍ଥାତ୍ କାହିଁକି ନା ତାଙ୍କ ପାଖରେ ପଦ ପଦବୀ ଅଛି। ତାହେଲେ ପଦ ପଦବୀ ଥିଲା ଯାଏଁ ଏଇଭଳି ଭାବରେ ଅନେକ ଲୋକ ଧାଇଁ ଆସି ତୋଷାମୋଦ କରି ଟେକାଟେକି କରି କଥାବାର୍ତ୍ତା କରିବେ। ଏହାର ପଛରେ ଉଦ୍ଦେଶ୍ୟ କ'ଣ? ସେମାନଙ୍କର ସ୍ୱାର୍ଥ ପୂରଣ। କିନ୍ତୁ ଈଶ୍ୱରଙ୍କ ଦୟାରୁ ହେଉ ବା ବେ ଅନୁଗ୍ରହରୁ ହେଉ, ଈଶ୍ୱରଙ୍କ ଦୟାରୁ ହେଉ, ବେ ଅନୁଗ୍ରହ ଅର୍ଥ ବିନା ଦୟା, ବିନା ଦୟାରୁ ହେଉ, ତୁମେ ସେ ପଦରୁ ଯେଉଁଦିନ ଖସିବ ବା ତୁମର ପଦବୀ ଯେଉଁଦିନ ତୁମକୁ ଛାଡ଼ିଦେବ, ତହିଁ ଆର ଦିନ କୁଆ କା ନ କରୁଣୁ ତୁମର ପଦାଧିଷ୍ଠାନ ଜନିତ ବନ୍ଧୁ ଯାକ ସମସ୍ତେ ଭଟା ପଡ଼ିଯିବେ। ଯେଉଁଦିନ ତୁମର ପଦବୀ ଚାଲିଯିବ, ତା ପରଦିନ ସକାଳ ହେଲେ କୁଆ କା କହେ। ତେଣୁ ସକାଳେ କୁଆ କା ନ କହୁଣୁ ଅର୍ଥାତ୍ ବଡ଼ି ଭୋରୁ ସକାଳ ଆରମ୍ଭ ହେବା କ୍ଷଣି ଦେଖିବ ଯେଉଁ ବନ୍ଧୁ ତମ ପଦ ପଦବୀ ଥିଲାରୁ ଜୁଆର ଭଳିଆ ମାଡ଼ି ଆସିଥିଲେ, ସେମାନେ ଭଟା ପଡ଼ିଯିବେ। ଜୁଆର ପିଲାମାନେ ସମୁଦ୍ର ଢେଉ ବଡ଼ ଜୋରରେ ଉଠି ଆସିବା ହେଉଛି ଜୁଆର। ସମୁଦ୍ର ଢେଉ ଅଳ୍ପ ଛୋଟ ଛୋଟ ହେବା ହେଉଛି ଭଟ୍ଟା। ତେଣୁ ସେମାନେ ଏତେ ଜୋରରେ ମାଡ଼ି ଆସିଥିଲେ, ସବୁ ଚିପି ହେଇ କୁଆଡ଼େ ଚାଲିଯିବେ, ଭଟା ପଡ଼ିଯିବେ। କି ବନ୍ଧୁତା, ପ୍ରକୃତ ବନ୍ଧୁତା, ଛି ଛି, ଭଟା ପଡ଼ିଯିବେ। ଓ କେତେକ ପୁଣି ତୁମ ବିରୋଧରେ ହତିଆର ଧରି ଠିଆ ହେଇଯିବେ ତୁମ ବିରୁଦ୍ଧରେ। ସିଏ ଲୋକ କାରଣ ସ୍ୱାର୍ଥ ପୂରଣ କରିବା ଯାଏଁ ହଁ ହାଏ କରୁଥିବେ, ସ୍ୱାର୍ଥ ପୂରଣ ନହେଲେ ଖୁବ ହତିଆର ଧରି ଠିଆ ହେଇଯିବେ ଏବଂ ତୁମ ବିପକ୍ଷର ବା ତୁମ ଶତ୍ରୁଙ୍କର ଲୋଡ଼ା ହେଲେ ତୁମଠାରେ ଚୋଟ ଲଗେଇବାକୁ। ଯଦି ତୁମ ବିପକ୍ଷରେ ବା ତୁମ ଶତ୍ରୁ କିଏ ଅଛନ୍ତି, ସେମାନେ ଯଦି ଲୋଡ଼ା ବା ଅର୍ଥାତ୍ ଖୋଜିଲେ, ଚାହିଁଲେ, ଏଇ ତା ଗଲୁ ମର୍ଡ଼ର କରିବୁ, ତାହେଲେ ଚୋଟ ଲଗେଇବାକୁ ମଧ୍ୟ ସେଇ ବନ୍ଧୁମାନେ ପଛେଇବେ ନାହିଁ। କି ବନ୍ଧୁତା ପିଲାମାନେ! କଥାରେ ଅଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ଏଇ ପୃଥିବୀ ଭୂମିରେ ବନ୍ଧୁତା, ଭଲ ପାଇବା ଏସବୁ ଥାଏ ବୋଲି ଦେବତାମାନେ ମଧ୍ୟ ବିକଳ ହୋଇ ନର ରୂପ ଗ୍ରହଣ କରିଥାନ୍ତି। ସେଥିପାଇଁ କବି ଲେଖିଥିଲେ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। କିନ୍ତୁ ପ୍ରକୃତରେ ଦେଖ, ବନ୍ଧୁତା ନାଁରେ କି ଶଠତା, କି ଛଳନା, କି ପ୍ରବଞ୍ଚନା, କି ଧୋକାବାଜ ଏ ଦୁନିଆ ନା ନାଇଁ? ତୁମ ଶ୍ରୀ ଅଙ୍ଗରେ ଘାଉଡ଼ ଲଗେଇବାକୁ ମଧ୍ୟ ସେମାନେ କୁଣ୍ଠିତ ହେବେ ନାହିଁ। ଘାଉଡ଼, ଘାଉଡ଼ ପିଲାମାନେ ହେଉଛି ସାପ କାମୁଡ଼ା, ସାପର ବିଷ, ସାପର ବିଷ ଆଣିକି ମଧ୍ୟ ତୁମର ଅଙ୍ଗରେ, ଅଙ୍ଗରେ ଅର୍ଥାତ୍ ଶରୀରରେ ଲଗେଇବାକୁ ସେମାନେ ପଛେଇବେ ନାହିଁ, କୁଣ୍ଠିତ ହେବେ ନାହିଁ। ଯାହାଙ୍କ ସଙ୍ଗେ କାଲି ଜଡ଼ା ତେଲ ମେଣ୍ଢା ବାଳ ସମ୍ପର୍କ ଥିଲା, ଜଡ଼ା ତେଲ ଆଉ ମେଣ୍ଢାର ଲୋମ କ'ଣ ଆଣିକି ତାକୁ ଆମେ ଘଷୁଥିଲେ ନା? ଜଡ଼ା ତେଲ, ମେଣ୍ଢା ବାଳ, ଇଏ ଗୋଟେ ରୂଢ଼ି। ୟାର ଅର୍ଥ ହେଉଛି ମାନେ ଘନିଷ୍ଠ ବନ୍ଧୁତା, ନିବିଡ଼ ନିବିଡ଼ ବନ୍ଧୁତା, ମାନେ ଅତି ସୁନ୍ଦର ବନ୍ଧୁତା ଥିଲା। ଯାହାଙ୍କ ସଙ୍ଗେ କାଲି ଜଡ଼ା ତେଲ ମେଣ୍ଢା ବାଳ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଝୋଟ ନିଆଁ ସମ୍ପର୍କ ହେଇଯିବ। ଝୋଟରେ ନିଆଁ ଟିକେ ଲଗେଇଦେଲେ ଫସ୍ କିନି ସବୁ ଜଳିଯିବ। ଅର୍ଥାତ୍ ଝୋଟ ନିଆଁ ଅର୍ଥ, ଝୋଟ ନିଆଁର ସମ୍ପର୍କ ଅର୍ଥ ଘୋର ଶତ୍ରୁତା। ଅତି ନିବିଡ଼ତା ଥିଲା, ତମ ପାଖରେ ପଦ ପଦବୀ ଥିଲା ବୋଲି ପଦ ପଦବୀ ଛାଡ଼ି ଚାଲିଗଲା, ସେଇ ବନ୍ଧୁମାନେ ତୁମର ଘୋର ଶତ୍ରୁ ହେଇଯିବେ। ଜଡ଼ା ତେଲ ମେଣ୍ଢା ବାଳରୁ ଝୋଟ ନିଆଁ ସମ୍ପର୍କ ସୃଷ୍ଟି ହେଇଯିବ। ଏବଂ ତୁମ ବାଡ଼ି ଦୁଆରର କଞ୍ଚି ବା ତୁମର ଗୁମର କଥା ତୁମ ପ୍ରତିଦ୍ୱନ୍ଦ୍ୱୀ ବା ତୁମ ଶତ୍ରୁଙ୍କୁ ଧରେଇ ଦେବେ। ତେଣୁ ଶତ୍ରୁର ହାତରେ ପଡ଼ିବା କ୍ଷଣି ତାପରେ ଲାଗିବ ବନ୍ଧୁ ବନ୍ଧୁ ମଧ୍ୟରେ ଠରାଠରି, ଡରାଡରି, ଥରାଥରି, ଧରାଧରି, ପରାପରି, ମରାମରି, ସରାସରି, ଶେଷକୁ ହାରାହାରି, କିଏ ଗୋଟେ ହାରିଯିବ। ଜାଣି ଆଜି ଯେ ବନ୍ଧୁତା ଆସନେ, କାଲି ସେ ଅରାତି ପାଲଟିବେ। ଆଜି ଯିଏ ତୁମକୁ ବନ୍ଧୁର ଆସନରେ ବସେଇଛନ୍ତି, କାଲି ସେ ହେଇଯିବେ ତୁମର ଅରାତି। ଅରାତିର ଅର୍ଥ ପିଲାମାନେ ଶତ୍ରୁ। ଆଜି ପଦ ପଦବୀ ଅଛି ବୋଲି ଯିଏ ତୁମକୁ ବନ୍ଧୁ ବୋଲି ସମ୍ବୋଧନ କରୁଛନ୍ତି, ପଦ ପଦବୀ ଚାଲିଗଲେ ସେମାନେ ହେଇଯିବେ ତୁମର ଶତ୍ରୁ, ଅରାତି ପାଲଟିବେ। ବାଘର ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆଉ ଆମେ ବଲ ବଲ କରି ଚାହିଁ ଜଳକା ବନିଥିବା। ବାଘ ଘରେ ତୁମର ମାନେ ବାଘ ଘରେ ମିରିଗ ନାଟ, ଅର୍ଥାତ୍ ଯିଏ ପରାକ୍ରମୀ, ଦୁର୍ବଳ ଆସି ତା ଉପରେ ଅତ୍ୟାଚାର କରୁଥିବ ବା ସବଳ ଉପରେ ଦୁର୍ବଳର ଅତ୍ୟାଚାର ହେଉଥିବ କି ଯୁଗେ ଯୁଗେ ଦୁର୍ବଳ ଉପରେ ସବଳର ଅତ୍ୟାଚାର। କିନ୍ତୁ ଏ ଜାଗାରେ ସବଳ କାଲେ ବଳ ଥିଲା, ପଦ ପଦବୀ ଥିଲା, ସବଳ ଥିଲା, ବାଘ ହେଇଯାଇଥିଲା। କେତେ ମିରିଗ ଆସି ଦୌଡ଼ିକିରି ବାଘ ମାମୁକୁ ସଲାମ କରୁଥିଲେ, ସ୍ୟାଲ୍ୟୁଟ୍ କରୁଥିଲେ। କିନ୍ତୁ ବାଘ ମାମୁଠୁ ପଦବୀ ଚାଲିଗଲା, ଦେଖିବ ମିରିଗମାନେ ନାଟ କରୁଥିବେ। ଯେଉଁମାନେ ସାଲ୍ୟୁଟ୍ କରୁଥିଲେ, ସଲାମ କରୁଥିଲେ, ତୁମ ପାଇଁ ସର୍ବସ୍ୱ ଆଣିଦେବେ ବୋଲି କହୁଥିଲେ, ଜନ୍ମ ଜନ୍ମାନ୍ତରର ସମ୍ପର୍କ ବୋଲି କହୁଥିଲେ, ଆଜି ସେମାନେ ତୁମକୁ ପଚାରିବେନି। ଏଇ ତ ଦୁନିଆ, କଳିର ଦୁନିଆ। ପ୍ରକୃତ ବନ୍ଧୁ ମିଳିବେ କୁଆଡ଼ୁ? ତେଣୁ ପ୍ରକୃତ ବନ୍ଧୁ ସେଇ ଜଣିଏ ବନ୍ଧୁ, ଦୀନବନ୍ଧୁ। ତେଣୁ ଦୁନିଆରେ ଗୋଟିଏ ବନ୍ଧୁ, ସେ ହେଉଛନ୍ତି ଦୀନବନ୍ଧୁ ବା ଭଗବାନ। ତା ଛଡ଼ା ଆଉ ପ୍ରକୃତ ବନ୍ଧୁ ବୋଲି କେହି ନାହିଁ। ଏଇ କଥା ଏଇ ଗଳ୍ପ ମାଧ୍ୟମରେ, ଏଇ ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକା ଆମକୁ ସୂଚାଇ ଦେଇଛନ୍ତି। ଠିକ୍ ଅଛି ପିଲାମାନେ, ପ୍ରବନ୍ଧଟି ତ ସରିଲା ଭାବୁଛି। ପ୍ରଥମ ପାର୍ଟ, ଦ୍ୱିତୀୟ ପାର୍ଟ ଯିଏ ଦେଖିନଥିବ ସବୁ ଭଲ ଭାବରେ ଦେଖ। ଯେଉଁ ସାଙ୍ଗମାନେ ଦେଖିପାରୁନାହାନ୍ତି, ସୁଯୋଗ ପାଉନାହାନ୍ତି, କିନ୍ତୁ ତୁମେ ଜାଣିଛ ତୁମ ସାଙ୍ଗ ବୋଲି, ତାଙ୍କୁ ଜଣାଅ। କାରଣ ସରକାରଙ୍କ ତ ପରିସ୍ଥିତି ଏମିତି ହେଲାଣି ଯେ ବର୍ତ୍ତମାନ ସ୍କୁଲ ଖୋଲିବନି, ଡିସେମ୍ବର ଯାଏଁ ଛୁଟି ହେଇଗଲା, ଜିରୋ ଏକାଡେମିକ୍ ହେଇଗଲା ପ୍ରାୟ ଏ ବର୍ଷଟା। କିନ୍ତୁ ଆମକୁ ପାଠ ପଢ଼ାରୁ ଯଦି ଦୂରେଇ ଯିବାକୁ ପଡ଼ିବ, ତାହେଲେ ଜୀବନ ଦୁର୍ବିସହ ହେବ। ନା ସରକାର, ନା ଗାର୍ଡ଼ିଆନ୍, ନା କେହି, ନା ସାଙ୍ଗ, କେହି ବଞ୍ଚେଇ ପାରିବେନି। କାରଣ ବିଦ୍ୟା ଏପରି ଏକ ସାଙ୍ଗ, ବିଦ୍ୟା ଏପରି ଏକ ଧନ, ବିଦ୍ୟା ଏପରି ଏକ ରତ୍ନ, ଯିଏକି ସମାଜରେ ଆମର ପରିଚୟ ସୃଷ୍ଟି କରିଥାଏ। ଏହି ବିଦ୍ୟା ରୂପକ ଧନ ରତ୍ନକୁ ନେଇ, ବଳକୁ ନେଇ, ବିଦ୍ୟା ମଧ୍ୟ ମହାବଳ ନେଇ ଆମେ ସମାଜ ସାଗରକୁ ଅତିକ୍ରମ କରିବା। ତେଣୁ ପ୍ରତିଟି ଅସୁବିଧାକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବିଦ୍ୟା ଏକମାତ୍ର ସାଥୀ ହେବ। ଠିକ୍ ଅଛି ପିଲାମାନେ, ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।